କହିଲେ?
ଅରବିନ୍ଦ ପାଢ଼ୀ, ଓଡ଼ିଶାର ଆରଡ଼ି ଆଖଣ୍ଡ ସେବାୟତ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସୁପୁତ୍ର ନବୀନ ପଟ୍ଟନାୟକ ଆଜି 79ତମ ଜନ୍ମବାର୍ଷିକୀରେ ବାବା ଆଖଣ୍ଡଳମଣିରେ ପ୍ରାର୍ଥନା କରୁଛୁ, ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଉଜ୍ଜଳ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଏବଂ ସେଇ ଯେଉଁ ବାତ୍ୟା ସମୟରେ, ବନ୍ୟା ସମୟରେ ଯେଉଁପରି ପରାକାଷ୍ଠା କରିଛନ୍ତି, ଓଡ଼ିଶା ଲୋକଙ୍କ ପାଖରେ ଅଛନ୍ତି, ଓଡ଼ିଶା ଲୋକ ପାଇଁ ତାଙ୍କର ଆଖିରେ ନିଦ ନାହିଁ। ସେ ତାଙ୍କର ଯେଉଁ ମଡ଼େଲକୁ ମାନ୍ୟବର କେନ୍ଦ୍ର ସରକାର ଏବଂ ବିଶ୍ୱ ଦରବାର ପ୍ରଶଂସା ହେଉଛି। ଏଣୁ ତାଙ୍କୁ ଆଖଣ୍ଡଳମଣି ମଙ୍ଗଳ କରନ୍ତୁ, ସୁସ୍ଥରେ ରଖନ୍ତୁ।
ନବୀନ ପଟ୍ଟନାୟକ।
ଦୀପ ଜାଳିଲୁ, ଦୀପ ଜଳ କଲୁ, ଜଳ ଲାଗି କଲୁ, ଠାକୁର ଆଖଣ ଜଣାଇଲୁ ତାଙ୍କର ଦୀର୍ଘମୟ ଜୀବନ କାମନା ସହିତ ଏବଂ ସୁସ୍ୱାସ୍ଥ୍ୟର ସବୁ ବାବାମଣି ତାଙ୍କୁ ରଖନ୍ତୁ। ଆମର ବ୍ୟବସ୍ଥା ଅଛି।
ସନ୍ଧ୍ୟାବେଳ।
ସନ୍ଧ୍ୟା ଟାଇମ୍ରେ ହେବ ନା କି? ଏ ନାଁ କହିଲ?
କିଶୋର ପାଢ଼ୀ।
ଆଜ୍ଞା?
କିଶୋର ପାଢ଼ୀ।
ଏ ଯେଉଁ ଆଜି ଜନ୍ମଦିନ, ଯେଉଁ ନବୀନ ପଟ୍ଟନାୟକ ଜନ୍ମଦିନ ଅବସରରେ କ'ଣ ଆଜି ବାବାଙ୍କ ପାଖରେ କ'ଣ ପୂଜା ଅର୍ଚ୍ଚନା କଲେ?
ବାବା ଆଖଣ୍ଡଳମଣିଙ୍କ କତିର ନବୀନ ପଟ୍ଟନାୟକଙ୍କର ଭଲ କାମନା ପାଇଁ, ତାଙ୍କ ଆରୋଗ୍ୟ ପାଇଁ ଜଳ ବେଲପତ୍ର ଜଳ ଲାଗି ତାଙ୍କ ନାଁରେ ଆଜି ଜଳ ଅଭିଷେକ କଲୁ।
ଆଉ ତାଙ୍କ ଶରୀର ସୁସ୍ଥ ରହିବା ପାଇଁ ନା କ'ଣ?
ତାଙ୍କର ଆଜି ଜନ୍ମବାର୍ଷିକ, ତେଣୁକରି ବାବା ଆଖଣ୍ଡଳମଣି କତିର ଜଳ ଲାଗି ଶରୀର ସୁସ୍ଥ ପାଇଁ, ତାଙ୍କ ଦେହ କାମନା ପାଇଁ, ଭଲ ପାଇଁ ସବୁ ସନ୍ଧ୍ୟାବେଳକୁ ରହିଛି ବ୍ୟବସ୍ଥା ସବୁ।
ମାନେ ସନ୍ଧ୍ୟାବେଳେ ବ୍ୟବସ୍ଥା କାର୍ଯ୍ୟକ୍ରମ ହେବ ନା?
ହଁ, କାର୍ଯ୍ୟକ୍ରମ ବର୍ତ୍ତମାନ ସବୁ କାମ ଚାଲିଛି। ଆଗେ ହେଇଗଲା ଜଳ ଲାଗି, ଦୀପ, ବେଲପତ୍ର ଏସବୁ ଆଜି ହେଇଗଲା। ତାପରେ ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳକୁ ମାନେ ବିତରଣ ହେବ?
ବିତରଣ ହେବ।
ଟିକେ ନାଁ କହିବେ?
ମୋ ନାଁ ରମାକାନ୍ତ କର, ମୁଁ ବାସ୍ତବରୁ ଆସିଛି।
ଆଜ୍ଞା।
ମୁଁ ଦେଖିଲି ବହୁତ ଜନସମାଗମ, ଭକ୍ତମାନେ ଅତି ଭକ୍ତିର ସହିତ ସେ ଠାକୁରଙ୍କ ଆରାଧନା କରୁଛନ୍ତି। ଏଠି ଭୋଗ ଲଗାଯାଉଛି, ଆଳତି ବି ହେଉଛି, ଦୀପ ଲଗାଯାଉଛି। ବେଶ ସମସ୍ତେ ଭକ୍ତିପୂର୍ଣ୍ଣ ଭାବରେ।
ନା, ଯେଉଁ ଆଜି ଜନ୍ମଦିନ ଅଛି ତ, ନବୀନ ପଟ୍ଟନାୟକ ଜନ୍ମଦିନ ପାଳନ ଆଜି ଜନ୍ମଦିନ।
କାହାର ଜନ୍ମଦିନ, ତେଣୁ ତାଙ୍କ ସେବାୟତମାନେ ଅତି ଭକ୍ତିର ସହକାରେ ତାଙ୍କର ଶୁଭକାମନା କରୁଛନ୍ତି, ଦୀର୍ଘାୟୁ ହେବା ପାଇଁ ସେମାନେ ଠାକୁରଙ୍କ ନିକଟରେ ନିବେଦନ କରୁଛନ୍ତି।
ଏ ଯେଉଁ ଦୀପ ମାନେ ପ୍ରଭୁଙ୍କ ପାଖରେ ଆପଣ ବି ପୀଠରେ ଅଛନ୍ତି, କ'ଣ କହିବେ ନବୀନ ପଟ୍ଟନାୟକ ବିଷୟରେ, କ'ଣ କହିବେ?
ମୁଁ ଜାଣିଛି ଯେ ନବୀନ ପଟ୍ଟନାୟକ ଜଣେ ଅତି ଭଲ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାର ସୁନାମଧନ୍ୟ ଏକ ନମ୍ବର ସେ ଯେ ମୁଖ୍ୟମନ୍ତ୍ରୀ। ଦେଶବାସୀଙ୍କର ମଙ୍ଗଳ ପାଇଁ ସେ ବହୁତ କିଛି କାମ କରିଛନ୍ତି। ତେଣୁ ତାଙ୍କର ଦୀର୍ଘ ଜୀବନ କାମନା ମୁଁ କରୁଛି। ଦୀର୍ଘ ଦିନ ଶାସନ କରିବା ଫଳରେ ଦେଶର, ଆମ ଓଡ଼ିଶା ପ୍ରଦେଶର ବହୁତ କିଛି ଉନ୍ନତି ହେଇଛି। ତେଣୁ ତାଙ୍କୁ ଆମେ କେବେ ଭୁଲି ପାରିବୁନି।